ନୀଳଗିରି ତହସିଲ ଅଧୀନ ବାଘମରା ଗାଁରେ ସଜନାଗଡ଼ ଆର୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ପଥର ମାଫିଆ। ସୂଚନା ଅନୁଯାୟୀ, 3 ଦିନ ପୂର୍ବରୁ ବାଘମରା ନିକଟରେ ବେଆଇନ ବିସ୍ଫୋରଣ କରିଥିବା କଥା ନୀଳଗିରି ତହସିଲଦାର ଅଶେଷ କୁମାର ନାୟକଙ୍କୁ ଖବର ମିଳିଥିଲା। ପରେ ସେ ସୋମବାର 11 ଘଟିକା ସମୟରେ ସଜନାଗଡ଼ ଆର୍ଆଇ ସନ୍ତୋଷ କୁମାର ବେହେରାଙ୍କୁ ତଦନ୍ତ ପାଇଁ ପଠାଇଥିଲେ। ବେଆଇନ ଭାବେ ବିସ୍ଫୋରଣ କରିଥିବା ପଥର ଚୋରାଚାଲାଣ କରୁଥିବା ଏହି ଜନୈକ ବାପ ଓ ପୁଅ ଦ୍ୱୟ ସମ୍ପୃକ୍ତ ଆର୍ଆଇ ସନ୍ତୋଷ କୁମାରଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିବା ସହ ଲୁହାଛଡ଼ରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିବାର ଅଭିଯୋଗ ହୋଇଛି। ଏହା ସହ ପ୍ରମାଣ ନଷ୍ଟ କରିବା ପାଇଁ ଆର୍ଆଇଙ୍କ ମୋବାଇଲ ଭାଙ୍ଗିବା ସହ ତାଙ୍କ ପର୍ସରେ ଥିବା 4000 ଟଙ୍କା ମଧ୍ୟ ନେଇଯାଇଥିବା ନୀଳଗିରି ଥାନାରେ ଆର୍ଆଇ ସନ୍ତୋଷ ସାନ୍ଦାରେ ଲିଖିତ ଅଭିଯୋଗ କରିଛନ୍ତି।
କାନ୍ଧରେ ନା ପୁଣି? ଏମିତି ପକାନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।